ଢେଙ୍କାନାଳ ପୋଲିସ ଆଜି ଗୋଟେ ବଡ଼ ବର୍ଗଲାରୀ ଗ୍ୟାଙ୍ଗକୁ ଧରିଛି। ଆଜି ଆମେ 8 ଜଣଙ୍କୁ ଅରେଷ୍ଟ କରିକି କୋର୍ଟ ଚାଲାଣ କରୁଛୁ। ସେମାନଙ୍କ ଠାରୁ ବିଭିନ୍ନ ଆଭୂଷଣ ଜବତ ହେଇଛି। Gold ornaments approximately 300 gram, silver article approximately 500 gram, 500 kg 330 gram, cash of ₹2 lakh। ତା ସହିତ ତାଙ୍କର ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ି, ଗୋଟେ ରୟାଲ ଏନଫିଲ୍ଡ ମୋଟରସାଇକେଲ, ସାତଟା ମୋବାଇଲ ଫୋନ। ତା ସହିତ ତାଙ୍କର ଯୋଉ ଟୁଲ୍ସ ଥିଲା, ଯୋଉ ଟୁଲ୍ସକୁ ବ୍ୟବହାର କରିକି ସେମାନେ ଘର ଭିତରେ ପଶୁଥିଲେ, ସେ ଟୁଲ୍ସକୁ ବି ଆମେ ସିଜ୍ କରିଛୁ। ଟୋଟାଲ ଆକ୍ୟୁଜ ହଉଛନ୍ତି 8 ଜଣ। 8 ଜଣଙ୍କ ଭିତରେ ଦୁଇ ଜଣ ରିସିଭର ହଉଛନ୍ତି। ଇଏ ଗ୍ୟାଙ୍ଗଟା ଗୋଟେ ବହୁତ dreaded and habitual offender gang। ସେମାନଙ୍କ ଉପରେ ପ୍ରାୟ 45 number of cases already ରୁଜୁ ହେଇସାରିଛି। ଫାର୍ଷ୍ଟ ଯୋଉ କେସେସ୍ ଆମ ପାଖରେ ଅଛି, ସେଟା 2006 ମସିହାରେ ରୁଜୁ ହେଇଥିଲା। ଏମାନଙ୍କ ଭିତରେ ଯୋଉ ମେନ୍ ଏମଓ କ୍ରିମିନାଲ ଅଛି, ମୋଡସ୍ ଅପରେଣ୍ଡି କ୍ରିମିନାଲ, ବିଜୟ ସାହୁ ଅଫ ବାଙ୍କି, କଟକ। ଏମାନେ ଗୋଟେ ଏମଓ ହିସାବରେ ଅପରେଟ କରୁଥିଲେ। ଗୋଟେ ଘରକୁ ସେମାନେ ଲୋକେଟ କରୁଥିଲେ, ସେ ଘର ଭିତରେ ଏଣ୍ଟ୍ରି କରୁଥିଲେ, ଯୋଉ ଘରେ ରୂପା, ସୁନା ଏ ପ୍ରକାର ଜିନିଷ ରହୁଥିଲା, ସେ ସବୁ ଜିନିଷ ଚୋରି କରିକି ପଳାଉଥିଲେ। ଏମାନଙ୍କର ଆମେ ଲାଷ୍ଟ 6 ମାସ ହେଲା ଆମେ ତାଙ୍କୁ ସର୍ଭିଲେନ୍ସ ରଖିଥିଲୁ। ଇଏ ପୁରା ଡିଟେକ୍ସନରେ ଆମର SDPO ସଦର, SDPO Kamakhyanagar, IIC ଢେଙ୍କାନାଳ ଟାଉନ, ଢେଙ୍କାନାଳ ସଦର, ଏମାନେ ଗୋଟେ ଟିମ୍ ଆଉ ବହୁତ ପରିଶ୍ରମ କରିକି ଏମାନଙ୍କୁ ଧରିଛନ୍ତି। ଆଜି କୋର୍ଟ ଚାଲାଣ କରୁଛନ୍ତି। ୟା ସହିତ ଯଦି ତାଙ୍କର ଢେଙ୍କାନାଳର ଲୋକାଲ ଲାଇଜନିଂ କିମ୍ବା ଲୋକାଲ ଆସୋସିଏଟ ଥିବ, ତାଙ୍କୁ ବି ଆମେ ଇନଭେଷ୍ଟିଗେସନରେ ଆଣିବା।